के पेट में कितना खुश थी, पर मेरे मम्मी पापा मुझे दुनिया में लाना ही नहीं चाहते थे।
अफसोस मत करो बेटा, ये हमारा महान देश है, जहाँ तुम अंदर भी सुरक्षित नहीं थी और मैं बाहर भी सुरक्षित नहीं थी।
मेरे साथ भी ऐसा ही हुआ है। मुझे मेरे पति और उसके घर वालों ने पैसों के लिए जला दिया।
ନମସ୍କାର, ମନୋରଞ୍ଜନ ପଣ୍ଡା। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ହେଉଛି କେତେ ସୁରକ୍ଷିତ ନାରୀ ଜାତି। ଇଏ ହେଉଛି ଆଜିର ଦିନରେ ସବୁଠାରୁ ବଡ଼ ପରିତାପର ବିଷୟ, ଯେତେବେଳେ ପ୍ରତିଦିନ ଆମେ ଖବରକାଗଜର ପୃଷ୍ଠାରେ ହେଉ କିମ୍ବା ଟେଲିଭିଜନର ସାମ୍ନାରେ ଆମେ ଦେଖିବାକୁ ପାଉଛେ ନାରୀ ନିର୍ଯାତନାର ଘଟଣା ହେଉ, ନାରୀ ଧର୍ଷଣର ଘଟଣା ହେଉ। ଇଏ ହେଉଛି ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ ଦର୍ଶକ ବନ୍ଧୁ ଆଜିର ଦିନରେ, ଯେତେବେଳେ ସ୍ୱାଧୀନତାର 70ତମ ବର୍ଷ ବିତି ଯାଇଥିଲେ ମଧ୍ୟ ନାରୀଟି ଆଜି ନିଜକୁ ସୁରକ୍ଷିତ ମନେ କରିପାରି ନାହିଁ। ଅଥଚ ଆମେ ଆଜି ପାଳନ କରୁଛେ ସ୍ୱାଧୀନତାର 71 ବର୍ଷ, ସ୍ୱାଧୀନତାର ଡିଣ୍ଡିମ ପିଟୁଛେ ଦର୍ଶକ ବନ୍ଧୁ, ଆମେ ହେଉଛୁ ସ୍ୱାଧୀନତା। ହେଲେ ଏଇ କ'ଣ ଆମର ସ୍ୱାଧୀନତା, ଯେଉଁଠି ନାରୀଟିଏ ନିଜକୁ ସୁରକ୍ଷିତ ମନେ କରିପାରୁନାହିଁ ଏଇ ପୁରୁଷ ବହୁଳ ସମାଜରେ? ତ ଅନ୍ୟପଟରେ ଯଦି ଦେଖାଯାଏ, ନିହାତି ଭାବରେ ଆପଣମାନେ ଲକ୍ଷ୍ୟ କରିଥିବେ ତ ଆଇନ ବ୍ୟବସ୍ଥା ହିଁ ପ୍ରକୃତରେ ଗୁରୁତ୍ୱପୂର୍ଣ୍ଣ ବ୍ୟବସ୍ଥା, ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିଥାଏ ନାରୀମାନଙ୍କୁ ସୁରକ୍ଷା ଦେବାରେ। ତ ଯେତେବେଳେ ନାରୀଟିଏ ନିଜକୁ ଅସହାୟ ମନେ କରିପାରେ, ଅସହାୟ ମନେ କରେ, ସେତେବେଳେ ଆଇନ ବ୍ୟବସ୍ଥାକୁ ପ୍ରତି ତାର ଆସ୍ଥା ଥାଏ ଦର୍ଶକ ବନ୍ଧୁ, ଆଇନ ତାକୁ ହିଁ ନିହାତି ଭାବରେ ସାହାଯ୍ୟ କରିପାରିବ। ହେଲେ ବର୍ତ୍ତମାନ ଦିନରେ କେତେ ଦୂର କାର୍ଯ୍ୟକାରୀ ହେଉଛି ଆଇନ, ତାହା ଆପଣମାନେ ବେଶ ଭଲ ଭାବରେ ଜାଣନ୍ତି। ଯେତେବେଳେ ନିର୍ଯାତିତ ଘଟଣା ହେଉ କିମ୍ବା ଧର୍ଷଣ ଜନିତ ଘଟଣା ହେଉ, ନାରୀଟିଏ ଯେତେବେଳେ ଆଇନକୁ ଭରସା କରି ତା ନିକଟକୁ ଧାଇଁ ଯାଇଥାଏ ଦର୍ଶକ ବନ୍ଧୁ, ନ୍ୟାୟ ପାଇବା ପାଇଁ ତାକୁ ଟାଇମ ହିଁ ଟାଇମ ଦିଆଯାଏ, ସମୟ ତାକୁ ଦିଆଯାଏ ଦର୍ଶକ ବନ୍ଧୁ। ପଥ ଅତିକ୍ରମ କରିବାକୁ ହେଲେ ତାକୁ ନିହାତି ଭାବରେ ଅପେକ୍ଷା କରିବାକୁ ପଡ଼ିଥାଏ। ତ ଇଏ ହେଉଛି ଆଜିର ଦିନରେ ସବୁଠାରୁ ବଡ଼ ପରିତାପର ବିଷୟ ଦର୍ଶକ ବନ୍ଧୁ। ଯେତେବେଳେ ଆଇନ କାନୁନ ପ୍ରତି ସାଧାରଣ ନାରୀଟିର ଆସ୍ଥା ଭରସା ତୁଟି ଯାଉଛି, ସେତେବେଳେ ସିଏ ବା ଭରସା କରିବ କାହାକୁ? ଏ ପ୍ରଶ୍ନ ହେଉଛି ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଦର୍ଶକ ବନ୍ଧୁ ଆଜିର ଦିନରେ। କିନ୍ତୁ ଯେତେବେଳେ ପୁରୁଷ ବହୁଳ ଏଇ ସମାଜରେ ପୁରୁଷମାନେ ଯେତେବେଳେ ନାରୀମାନଙ୍କ ପ୍ରତି ସହଯୋଗର ହାତ ବଢ଼ାଉନାହାନ୍ତି, ତାଙ୍କୁ ବିପଦ ମୁହଁକୁ ଠେଲି ଦଉଛନ୍ତି ଦର୍ଶକ ବନ୍ଧୁ ସହଯୋଗ ପ୍ରତି ବଦଳରେ, ତେବେ ନାରୀଟିଏ ବା ଭରସା କରିବ କାହାକୁ, ଆସ୍ଥା ବିଶ୍ୱାସ ରଖିବ କାହା ଉପରେ ଦର୍ଶକ ବନ୍ଧୁ? ଇଏ ହେଉଛି ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ତ ଅନ୍ୟପଟରେ ଯେତେବେଳେ ଆଇନ କାନୁନ ବ୍ୟବସ୍ଥା ପ୍ରତି ଆମର ଆଜି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ସାଧାରଣ ଜନତାଙ୍କର ପ୍ରଶ୍ନ ସୃଷ୍ଟି ହୋଇଛି, କେତେ ଦୂର କାର୍ଯ୍ୟକାରୀ କରୁଛି ଦର୍ଶକ ବନ୍ଧୁ ଆଇନ କାନୁନ, ଆଇନ ବ୍ୟବସ୍ଥା ରାଜ୍ୟରେ? ଆପଣମାନେ ଲକ୍ଷ୍ୟ କରୁଥିବେ, ଆଜି ପର୍ଯ୍ୟନ୍ତ ବି ପ୍ରତ୍ୟେକଟି ଥାନାରେ, ପ୍ରତ୍ୟେକଟି ପୋଲିସ ଷ୍ଟେସନରେ ତ କେଉଁଭଳି ଭାବରେ କେତେ କେତେ କେସ୍ ଆଜି ପଡ଼ି ରହିଛି, ବିଚାରାଧୀନ ଅବସ୍ଥାରେ ରହିଛି। ଇଏ ହେଉଛି ସବୁଠାରୁ ବଡ଼ ପରିତାପର ବିଷୟ। ପୋଲିସ କେସ୍କୁ ରେଜିଷ୍ଟର କରୁନାହିଁ ଦର୍ଶକ ବନ୍ଧୁ, ପଞ୍ଜୀକୃତ କରାଯାଉ ନାହିଁ କେସ୍କୁ। ଯେତେବେଳେ ଧର୍ଷଣ ଜନିତ କେସ୍ ଆସୁଛି ଥାନାକୁ, ସେତେବେଳେ ପୋଲିସ ପଞ୍ଜୀକୃତ କରୁନାହିଁ। ତ ଅନ୍ୟପଟରେ ମଧ୍ୟ ଦେଖାଯାଏ, ଯେତେବେଳେ କୌଣସି ନା କୌଣସି ଚାପ ପୋଲିସ ଉପରେ ମଧ୍ୟ ପଡ଼ିଯାଏ, ଇଏ ବି ଗୋଟେ ପ୍ରଧାନ କାରଣ ଦର୍ଶକ ବନ୍ଧୁ ନାରୀମାନଙ୍କର କେସ୍କୁ ପଞ୍ଜୀକୃତ ନ କରିବା ପାଇଁ। ଆପଣମାନେ ଆଜିର ଦିନରେ ଲକ୍ଷ୍ୟ କରିବେ, ପ୍ରତିଟି ଥାନାରେ କେତେ ଗୋଟି କେସ୍ ପଞ୍ଜୀକୃତ ହୋଇଅଛି, ବିଚାରାଧୀନ ମାମଲାରେ ଅଛି, କିନ୍ତୁ ସେଥିମଧ୍ୟରୁ କେତେ ପ୍ରତିଶତ କେସ୍ର ବିଚାର ହେଉଛି, କେତେ ପ୍ରତିଶତ କେସ୍ର ନାରୀମାନଙ୍କୁ ନ୍ୟାୟ ଦିଆଯାଉଛି, ତାହା ହେଉଛି ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ ଦର୍ଶକ ବନ୍ଧୁ ଆଜିର ଦିନରେ। ତ ଅନ୍ୟପଟରେ ଦେଖାଯାଏ, ଯେତେବେଳେ ସରକାର ବିଭିନ୍ନ ସଚେତନାତ୍ମକ କାର୍ଯ୍ୟକ୍ରମ ଜାରି ରଖିଛନ୍ତି ନାରୀମାନଙ୍କ ପାଇଁ, ନାରୀମାନଙ୍କର ସୁରକ୍ଷାର କଥା କୁହାଯାଉଛି, ତ କେତେ ଦୂର ସରକାର ନାରୀମାନଙ୍କ ପାଇଁ ଆଜିର ଦିନରେ କାର୍ଯ୍ୟକ୍ରମ କରୁଛନ୍ତି ଦର୍ଶକ ବନ୍ଧୁ? ଅନେକ ବ୍ୟବସ୍ଥା କରାଯାଇଛି ନାରୀମାନଙ୍କ ପାଇଁ, କିନ୍ତୁ ତାହା କେତେ ଦୂର କାର୍ଯ୍ୟକାରୀ କରୁଛି, ତାହା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଜି ଯେତେବେଳେ ଏଇଭଳି ବିଷୟବସ୍ତୁ ଜାରି ରହିଛି, ଆଲୋଚନାର ବିଷୟବସ୍ତୁ, ତ ନିହାତି ଭାବରେ ଆମେ କହିପାରିବା, ଆଜି ଯଦି ନାରୀମାନଙ୍କ ଉପରେ ଅତ୍ୟାଚାର ବଢିବାରେ ଲାଗିଛି, ଦୁଷ୍କର୍ମ ବଢିବାରେ ଲାଗିଛି, ଏଥିପାଇଁ ମୁଖ୍ୟତଃ ଦୁଇଟି କାରଣକୁ ଆମେ ଦର୍ଶକ ବନ୍ଧୁ ଦାୟୀ କରିପାରିବା। ଗୋଟେ ପଟରେ ଆଇନ କାନୁନ, ଆଇନ ବ୍ୟବସ୍ଥା ଏବଂ ଅନ୍ୟ ପଟରେ କୁତ୍ସିତ ମାନସିକ ଧାରୀ ବ୍ୟକ୍ତିତ୍ୱ। ଇଏ ଦୁଇଟି ଯେତେବେଳେ କଥା ବିଚାରକୁ ନିଆଯାଏ, ସେତେବେଳେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଆଇନ କାନୁନ।
ଆଇନ କାନୁନ ପ୍ରତି ଆଜି ସାଧାରଣ ଲୋକଙ୍କର କେତେ ଦୂର ବିଶ୍ୱାସ ରହିଛି, ତାହା ଆପଣମାନେ ବେଶ ଭଲ ଭାବରେ ଜାଣନ୍ତି। ଆଜି ଯଦି ଗୋଟିଏ ଦିନ ଧାର୍ଯ୍ୟ କରାଯାଏ ଦର୍ଶକ ବନ୍ଧୁ, ସେଇ ନାରୀମାନଙ୍କ ପାଇଁ ଯେଉଁମାନେ ପୀଡ଼ିତା, ଦୁଷ୍କର୍ମର ଶିକାର ହୋଇଛନ୍ତି, ଅତ୍ୟାଚାରର ଶିକାର ହୋଇଛନ୍ତି, ଯଦି ଗୋଟିଏ ସ୍ଥାନରେ ସେମାନଙ୍କୁ ସମାବେଶ କରିବା ପାଇଁ ଆଜି ଯଦି ଆହ୍ୱାନ କରାଯାଏ, ତ ସ୍ପଷ୍ଟ ଭାବରେ ପରିଗଣିତ ହୋଇଯିବ ଆଜିର 2017 ମସିହାରେ କେତେ ଦୂର ନାରୀମାନେ ନିଜକୁ ସୁରକ୍ଷିତ ମନେ କରୁଛନ୍ତି। ଜାଗାର ଅଭାବ ପଡ଼ିବ ଦର୍ଶକ ବନ୍ଧୁ ସେମାନଙ୍କର ଉପସ୍ଥିତି ପାଇଁ। ଅନେକ ମାତ୍ରାରେ ନାରୀମାନେ ନିଜକୁ ଆଗେଇ ଆସିବେ ସେଠାରୁ ନିଜର ଉପସ୍ଥିତି ଜାହିର କରିବା ପାଇଁ, କାରଣ ଦୁଶ୍ଚିନ୍ତାର ଶିକାର ହୋଇଛନ୍ତି ସେମାନେ, ଦୁଷ୍କର୍ମର ଶିକାର ହୋଇଛନ୍ତି ସେମାନେ। ଯେତେବେଳେ ସେଇ ଗୋଟିଏ ସ୍ଥାନରେ ସମାବେଶ କରିବା ପାଇଁ ଆଗେଇ ଆସିବେ, ଇଏ ହେଉଛି ସବୁଠାରୁ ବଡ଼ ପରିତାପର ବିଷୟ ଆଜିର 2017 ମସିହାରେ ନାରୀମାନଙ୍କ ପାଇଁ। ଦର୍ଶକ ବନ୍ଧୁ, କେତେ ଦୂର ସୁରକ୍ଷିତ ନାରୀ, ଏ ପ୍ରଶ୍ନ ଆମେ ବାରମ୍ବାର ନିଜକୁ ମଧ୍ୟ ପଚାରିଲେ ବି ଏହାର ଉତ୍ତର ଆମେ ପାଇପାରିବା ନାହିଁ ଯେ ପ୍ରକୃତରେ ନାରୀଟି ଆଜି ସୁରକ୍ଷିତରେ ଆଜି ନାରୀଟିଏ ଯାତ୍ରା କରିପାରୁଛି। ସେ ଦିନ ଦ୍ୱିପ୍ରହର କଥା କୁହାଯାଉ, ରାତି ଅନ୍ଧକାର କଥା କୁହାଯାଉ, ସବୁ ସମୟରେ ମଧ୍ୟ ସେ ନିଜକୁ ଦୁଷ୍କର୍ମ ହବାର ଭୟ ତାର ରହିଥାଏ। କେତେବେଳେ କୋଉ ବ୍ୟକ୍ତିର ଲୋଲୁପ ଦୃଷ୍ଟିରୁ ସିଏ ମଧ୍ୟ ବଞ୍ଚି ଯାଇ ପାରିବ ନାହିଁ ଦର୍ଶକ ବନ୍ଧୁ। ଇଏ ହେଉଛି ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ। ତ ଯେତେବେଳେ ଏଭଳି ସମ୍ବେଦନଶୀଳ ବିଷୟବସ୍ତୁ କଥା କୁହାଯାଇଛି, ତ ନାରୀମାନେ ଆଜି ପୁରୁଷ ସମାଜ ପ୍ରତି ତାଙ୍କର ଆସ୍ଥା ଭରସା ତୁଟି ଯାଇଛି, ଆଇନ କାନୁନ ବ୍ୟବସ୍ଥା ପ୍ରତି ତାଙ୍କର ଆଜି ଆସ୍ଥା ଭରସା ତୁଟି ଯାଇଛି। ଇଏ ହେଉଛି ସବୁଠାରୁ ବଡ଼ ପରିତାପର ବିଷୟ ଆଜିର ଦିନରେ। ହେଉଛି ଯେତେବେଳେ ନାରୀଟିଏ ଦୁଷ୍କର୍ମର ଶିକାର ହେଉଛି, ଆଇନ କାନୁନକୁ ଭରସା କରି ତା ନିକଟକୁ ଯେତେବେଳେ ଯାଉଛି, ଆମ ପାଖରେ ବିଭିନ୍ନ ପ୍ରକାର ନଜିର ରହିଛି ଦର୍ଶକ ବନ୍ଧୁ, ବିଭିନ୍ନ ଉଦାହରଣ ରହିଛି। ପୋଲିସ ମଧ୍ୟ ଘଟଣାସ୍ଥଳରେ ଏଫଆଇଆରକୁ ଗ୍ରହଣ କରୁନାହିଁ, ଅଭିଯୋଗକୁ ଗ୍ରହଣ କରୁନାହିଁ ପୋଲିସ। ତେବେ ସେ କେଉଁଭଳି ପରିସ୍ଥିତି ସେଠାରେ ସୃଷ୍ଟି ହେଉଥିବ ସେଇ ନାରୀଟି ପାଇଁ, ଯିଏ ଆଇନ କାନୁନକୁ ଭରସା କରି, ବିଶ୍ୱାସ କରି ଆଇନ କାନୁନର ଦ୍ୱାରସ୍ଥ ହେଉଛି ଦର୍ଶକ ବନ୍ଧୁ। ଇଏ ହେଉଛି ସବୁଠାରୁ ବଡ଼ ପରିତାପର ବିଷୟ। ଯେତେବେଳେ ନାରୀ ନିର୍ଯାତନାର କଥା କୁହାଯାଉଛି, ସେତେବେଳେ ନିହାତି ଭାବରେ ଆଇନ କାନୁନ ପ୍ରତି ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, କାରଣ ନାରୀ ସୁରକ୍ଷାର କଥା ପ୍ରକୃତରେ ସେଇ ଆଇନ କାନୁନ ଉପରେ ନ୍ୟସ୍ତ। ଯେତେ ସାଧାରଣ ମନୁଷ୍ୟର କଥା ଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି ସେଇ ପ୍ରଶାସନର ଆଇନ କାନୁନ ବ୍ୟବସ୍ଥାର। ଆମେ ଆଜି ସେଇ ଭାରତ ବର୍ଷରେ ବାସ କରୁଛେ ଦର୍ଶକ ବନ୍ଧୁ, ଯେଉଁଠି ପ୍ରତି ସେକେଣ୍ଡରେ ନାରୀଟିଏ ନିର୍ଯାତନାର ଶିକାର ହେଉଛି, ଧର୍ଷଣର ଶିକାର ହେଉଛି। ତେବେ ଏଇଭଳି କୁତ୍ସିତ ମାନସିକତା ପାଇଁ ମୁଖ୍ୟତଃ ଏଇ ମନୁଷ୍ୟ ସମାଜ ହିଁ ଦାୟୀ ଦର୍ଶକ ବନ୍ଧୁ। ଆଜିର ଦିନରେ ପ୍ରକୃତରେ ଯେତିକି ସଚେତନତା ସୃଷ୍ଟି କରାଯାଉଛି, ତାହା କଣ ପ୍ରକୃତରେ ସଫିସିଏଣ୍ଟ କି? ତାହା କଣ ପ୍ରକୃତରେ ଆବଶ୍ୟକ ଅନୁଯାୟୀ କରାଯାଉଛି କି? ନା ମନୁଷ୍ୟ କେବଳ ଏକ ଅଭିନୟର ପାତ୍ର ପାଲଟି ଯାଇଛି? ଗୋଟେ ପଟରେ ନାରୀ ସୁରକ୍ଷାର କଥା କହୁଛି, ଗୋଟେ ପଟରେ ନାରୀମାନଙ୍କ ନିର୍ଯାତନାର ଶିକାର କରାଯାଉଛି, ତାଙ୍କୁ ସାହାଯ୍ୟ କରିବା ବଦଳରେ ବିପଦ ମୁହଁକୁ ଠେଲି ଦିଆଯାଉଛି। ଦର୍ଶକ ବନ୍ଧୁ, ଇଏ ହେଉଛି ସବୁଠାରୁ ବଡ଼ ପରିତାପର ବିଷୟ, ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନବାଚୀ ଆଜିର ଦିନରେ ସୃଷ୍ଟି ହୋଇଛି। ନାରୀ ସୁରକ୍ଷାର କଥା ଯେତେବେଳେ କୁହାଯାଉଛି, ଆଇନ କାନୁନ ବ୍ୟବସ୍ଥା ହିଁ ପ୍ରକୃତରେ ସବୁଠାରୁ ପ୍ରଶ୍ନବାଚୀ। ନାରୀମାନଙ୍କୁ ସୁରକ୍ଷା ଦେବା ପାଇଁ କେତେ ଦୂର ସୁରକ୍ଷା ଦେଇପାରୁଛି ନାରୀମାନଙ୍କୁ, ସେ ବିଷୟ ଆପଣମାନେ ବେଶ ଭଲ ଭାବରେ ଜାଣନ୍ତି, ସାଧାରଣ ଜନତା ବେଶ ଭଲ ଭାବରେ ଜାଣନ୍ତି, ଓଡ଼ିଶାର ଭାରତବର୍ଷର ଲକ୍ଷ ଲକ୍ଷ ନାରୀ ବେଶ ଭଲ ଭାବରେ ଜାଣନ୍ତି ସେମାନଙ୍କ ପ୍ରତି ଆଇନ କାନୁନ କେତେ ଦୂର ସମ୍ବେଦନଶୀଳ, ସେମାନଙ୍କ ପ୍ରତି ଆଇନ କାନୁନ କେତେ ଦୂର କାର୍ଯ୍ୟକାରୀ କରୁଛି, ସେ ତାହା ଆଜି ନାରୀମାନଙ୍କୁ ଜାଣିବାକୁ ଅବୁଝା ନାହିଁ। ଯେତେବେଳେ ଧର୍ଷଣର ଶିକାର ହେଉଛନ୍ତି, ନିର୍ଯାତନାର ଶିକାର ହେଉଛନ୍ତି, ସେମାନେ ଆଇନ କାନୁନକୁ ଭରସା କରିପାରୁନାହାନ୍ତି, ଆତ୍ମହତ୍ୟା କରୁଛନ୍ତି ବାଧ୍ୟ ହୋଇ, କାହାକୁ କୌଣସି ପ୍ରକାର ଭରସା କରିବାରେ ସେମାନଙ୍କର ଦେଖାଯାଉନାହିଁ। ଦର୍ଶକ ବନ୍ଧୁ, ମନୋବଳ ଆଜି ତାଙ୍କର ଭାଙ୍ଗି ଯାଇଛି ସେଇ ନାରୀମାନଙ୍କର, ଯେଉଁମାନେ ଧର୍ଷଣର ଶିକାର ହେଉଛନ୍ତି। ତେବେ ଆଜିର ଦିନରେ ବି ସଚେତନତା ଜାରି ରହିଛି, ସଚେତନତା ଆହୁରି ମଧ୍ୟ ଜାରି ରହିବାର ଆବଶ୍ୟକତା ରହିଛି ଦର୍ଶକ ବନ୍ଧୁ। ତେବେ ଯାଇ ପ୍ରକୃତରେ ନାରୀ ସୁରକ୍ଷାର କଥା ଆମେ କହିପାରିବା, ନାରୀମାନଙ୍କୁ ପ୍ରକୃତ ସହଯୋଗର ହାତ ଆମେ ଯାଇ ବଢେଇ ପାରିବା। ଇଏ ହେଉଛି ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ତେବେ ଆଜିର ଦିନରେ ଆମେ ଦର୍ଶକ ବନ୍ଧୁ ସଚେତନତା ସୃଷ୍ଟି କରିପାରିବା, କେଉଁଭଳି ଭାବରେ ନାରୀମାନଙ୍କୁ ସୁରକ୍ଷା ଦେଇପାରିବା, ତେବେ ଯାଇ ପ୍ରକୃତରେ ଭାରତବର୍ଷ, ଓଡ଼ିଶା ରାଜ୍ୟ ପ୍ରକୃତରେ ସମ୍ପୂର୍ଣ୍ଣ ହୋଇପାରିବ ନାରୀମାନଙ୍କ ସୁରକ୍ଷାରେ ମିଳିତ ଭାବରେ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।